ବିଶ୍ୱ ପ୍ରସିଦ୍ଧ କଣ୍ଢେଇ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଷାଢ଼ ମାସ ଗୁରୁ ପୂର୍ଣ୍ଣିମା ଦିନ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ଖାସପା ସାହିରେ ବିଶ୍ୱ ପ୍ରସିଦ୍ଧ କଣ୍ଢେଇ ଯାତ୍ରା ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା ଦୀର୍ଘ ବର୍ଷ ଧରି ହୋଇ ଆସୁଥିବା ବେଳେ ବଜାରରେ ମାଟି ତିଆରି କଣ୍ଢେଇ ମିଳୁନଥିବା ବର୍ତ୍ତମାନ ତାହା ଦେଖିବାକୁ ମିଳୁଛି ଏବଂ ମାଟି କଣ୍ଢେଇ ମିଳିବା ବି ଏବେ କଷ୍ଟସାଧ୍ୟ ହୋଇପଡ଼ିଲାଣି। ଏବେ ପ୍ଲାଷ୍ଟିକ ଓ ଇଲେକ୍ଟ୍ରୋନିକ କଣ୍ଢେଇ ମିଳୁଥିବା ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରୁ ଏବଂ ସହରରୁ ବହୁ ଦର୍ଶକ ଏହି ବ୍ରହ୍ମପୁର ସହରର ଖାସପା ସାହିକୁ ଆସି ଯାତ୍ରାର ମଜା ନେଉଥିବା ସହିତ ବିଭିନ୍ନ ପ୍ରକାର କଣ୍ଢେଇ କିଣି ନେଉଥିବା ଦେଖିବାକୁ ମିଳିଛି। Bureau report, Om TV Odisha.
ପରିଚୟଟା କହିବେ?
ମୋ ନାଁ ପୂଜା ପାତ୍ର।
ଆଚ୍ଛା, କ'ଣ
ଆଜ୍ଞା, ଏଇଟା ବହୁତ ପୁରୁଣା, ମାନେ ଯେତେ ବହୁତ ପୂର୍ବ ପୁରୁଷ ରହୁଛି। ଆଉ ଏଇଟା ସ୍ପେସିଆଲି କହିବାକୁ ଗଲେ ଜଗନ୍ନାଥଙ୍କ ପାଇଁ ହୁଏ, କାହିଁକିନା ଏ ସାହିରେ ଯେଉଁଟା ଏଠି ଖାସପା ସାହି, ଏଇ ସାହିରେ ଜଗନ୍ନାଥ ମନ୍ଦିର ଯେହେତୁ ବହୁତ ଅଛି, ତା ସହିତ ରଥଯାତ୍ରାର ଯେହେତୁ ଅନ୍ତ ଘଟିଛି, ତାର ସେଲିବ୍ରେସନ୍ ପାଇଁ ପୂର୍ଣ୍ଣିମା ଦିନ ଏଇଟା ହୁଏ ଆଷାଢ଼ ମାସର।
ଆପଣ କେତେବେଳେ ବୁଲିବା ପାଇଁ ଆସିଲେଣି?
Before 1 hour.
Before 1 hour ଆସିଲେ। କ'ଣ ଆପଣ ଫିଲ୍ କଲେ ଆଜି ଆପଣ କଣ୍ଢେଇ ଯାତ୍ରା ବର୍ଷକୁ ଥରେ ହୁଏ ବ୍ରହ୍ମପୁରରେ?
ବର୍ଷକୁ ଥରେ ହୁଏ, ଯେଉଁଟାକି ପୂର୍ବରୁ ଯେଉଁ କଣ୍ଢେଇ ଯାତ୍ରା ଆମେ ଦେଖି ଆସୁଛେ, ଟିକେ ତାର ଟିକେ କମ୍ ଲାଗିଲା। କିନ୍ତୁ ଆଗରୁ ଆମେ ବହୁତ ମାନେ ଯେହେତୁ ବହୁତ ଟ୍ରାଡ଼ିସନାଲ୍ ଜିନିଷ ଯେଉଁ ମିଳୁଥିଲା, ଏବେ ଆଉ ସେଇଟା ନାହିଁ।
ପି ଶ୍ୟାମ ସୁନ୍ଦର ଆଜ୍ଞା, ବ୍ରହ୍ମପୁର ଆଜ୍ଞା ଆମର।
ବ୍ରହ୍ମପୁର ବହୁ ଦିନରୁ ଏଇ କ'ଣ କହିବେ ଏଇ ଯାତ୍ରା ବିଷୟରେ ଆପଣ କ'ଣ ଜାଣିଛନ୍ତି?
ହେଉଛି ଆଜ୍ଞା। ଏଇଟା କୁଣ୍ଡିଆ ଯାତ୍ରା, କୁଣ୍ଡେଇ ଯାତ୍ରା କହୁଛନ୍ତି।
ଆପଣ ତ ବହୁ ବର୍ଷ ହେଲା ଏଇ ଯାତ୍ରା ଆପଣ ଦେଖିକି ଆସୁଛନ୍ତି। ଆଗର ଯାତ୍ରାକୁ ବର୍ତ୍ତମାନର ଯାତ୍ରା ଭିତରେ ଆପଣ ଫରକ କ'ଣ ଦେଖୁଛନ୍ତି ସାର୍?
ଦେଖୁଛୁ। ଆଗରେ ବୋଲେ ରାତିରୁ ସକାଳ ପର୍ଯ୍ୟନ୍ତ ହେଉଥିଲା। ଏବେ ରେଷ୍ଟ୍ରିକ୍ସନ୍, ପୋଲିସ ରେଷ୍ଟ୍ରିକ୍ସନ୍କୁ ଟିକେ କମିଗଲା ଆଉ।
ଅନ୍ୟ କ'ଣ ଜାଣି ଏଇ ଯାତ୍ରା ପ୍ରାୟ ଆପଣଙ୍କ ଅନୁମାନରେ ପ୍ରାୟ କେତେ ବର୍ଷ ହେଲା ଏଇ ଯାତ୍ରା ଚଳି ଆସୁଛି?
ମୁଁ ସାନ ପିଲା ଟାଇମ୍ରୁ ଦେଖୁଛି ଆଜ୍ଞା, ତା ଆଗରୁ ଆଗା ଅଛି ସେଇଟା।
କ'ଣ ଫିଲ୍ କରୁଛନ୍ତି ଆପଣ? ଯାତ୍ରା ଆଜି ବୁଲିଲେ, କ'ଣ ଫିଲ୍ କରୁଛନ୍ତି?
ଭଲ ଲାଗୁଛି ଆଉ କ'ଣ ଅଛି।
ସୁନିତା ବେହେରା।
କୋଉଠୁ ଆସୁଛନ୍ତି ଆପଣ?
ବ୍ରହ୍ମପୁର ଶଙ୍ଖାରି ଷ୍ଟ୍ରିଟ୍।
ଏଇ ବର୍ଷ ଏଇ ଯାତ୍ରା ଆପଣ ପ୍ରାୟ କେତେ ବର୍ଷ ହେଲା ଦେଖି ଆସୁଛନ୍ତି?
24 ବର୍ଷ ହେଲା।
ଆଚ୍ଛା, ଆଗର ଯାତ୍ରାକୁ ବର୍ତ୍ତମାନ ଯାତ୍ରା ଭିତରେ ଆପଣ ଫରକ କ'ଣ ଦେଖୁଛନ୍ତି?
ଆଗ ଅପେକ୍ଷା ଏବେ ବହୁତ ଗହଳି ଆଉ ବହୁତ ଜିନିଷ ବି ଅଲଗା ଅଲଗା ଜିନିଷ ଆସିଥାଏ।
କେତେବେଳେ ଆପଣ ଯାତ୍ରା ଦେଖିବା ପାଇଁ ଆସିଲେଣି?
ହଁ।
କେତେବେଳେ ଆପଣ ଯାତ୍ରା ଦେଖିବା ପାଇଁ ଆସିଲେଣି?
ଆମେ ଏବେ ଅଧଘଣ୍ଟା ହେଲା।
କ'ଣ ଫିଲ୍ କରୁଛନ୍ତି? ଅଧଘଣ୍ଟା ଭିତରେ ଆପଣ କ'ଣ ଫିଲ୍ କଲେ ଯାତ୍ରା ଦେଖିକି?
ସବୁ ଜିନିଷ ତ ଆସୁଛି ଏଠି ପଡ଼ୁଛି, ସେଇଟା ବି ମେନ୍ ହେଉଛି ଗହଳି। ଗୋଟେ ପରମ୍ପରା ଗୋଟେ ଆମର ପୁରା ଯାତ୍ରା ଆଷାଢ଼ ମାସରେ ଭଗବାନଙ୍କର ଗୋଟେ।
ସିଏ ସୁପ୍ରଭା ପୃଷ୍ଟି। ମୁଁ ବହୁତ ବର୍ଷ ହେଲା ବ୍ରହ୍ମପୁରରେ ହିଁ ଜନ୍ମ ହେଇଛି ଆଣ୍ଡ ବ୍ରହ୍ମପୁରରେ ହିଁ ରହୁଛି। କୁଣ୍ଢେଇ ଯାତ୍ରା ଆକ୍ଚୁଆଲି ବହୁତ ଭଲ ଯାତ୍ରା ଆଉ ଏଇଟା ହେଉଛି ଆଡ଼ମ୍ବର ଯାତ୍ରା। ବ୍ରହ୍ମପୁର ଆକ୍ଚୁଆଲି ବହୁତ ଭଲ ଯାତ୍ରା। ଏଇଠିକି ବହୁତ ଲୋକ ଆସନ୍ତି, ବହୁତ ଭିଡ଼ ରହେ ବି। ଆଉ ଏଇଟା ବ୍ରହ୍ମପୁର ଫେମସ୍ ହେଉଛି ଖାନା, ତ ଖାନା ପାଇଁ ବହୁତ ଫେମସ୍ ଅଛି ବ୍ରହ୍ମପୁର।
ଆପଣ ଯେତେବେଳେ ବୁଲି ଆସୁଛନ୍ତି, ଯେତେ ବର୍ଷ ହେଲା ଆପଣ କହିଲେ ବହୁତ ବର୍ଷ ହେଲା ଆସୁଛନ୍ତି, କେବଳ ଏଇ ଜାଗାରେ ହିଁ ଆପଣ ଦେଖିବାକୁ ପାଉଛନ୍ତି କଣ୍ଢେଇ ଯାତ୍ରା ନା ଆଉ କୋଉଠି ଦେଖିବାକୁ?
ନାଇଁ, ଆକ୍ଚୁଆଲି ଏଇଠି ହିଁ କଣ୍ଢେଇ ଯାତ୍ରା ହୁଏ, ଆଉ କେଉଁଠି ହୁଏନି। ଏଇଟା ହେଉଛି ପୁରୁଣା ବ୍ରହ୍ମପୁର, ନୂଆ ବ୍ରହ୍ମପୁର ହେଉଛି ସେଇଟା। ତ ପୁରୁଣା ବ୍ରହ୍ମପୁର ଆକ୍ଚୁଆଲି ବହୁତ କିଛି ଭଲ ହୁଏ।
ତ କ'ଣ କ'ଣ ଦେଖିବାକୁ ପାଇଲେ ଆଜି?
ବହୁତ କିଛି ଜିନିଷ, ନୂଆ ନୂଆ ଟିକେ ଜିନିଷ ବାହାରିଛି।
ଆପଣ ଛୋଟବେଳେ ଯାହା ଯାହା ଦେଖୁଥିଲେ, ଯୋଉ ପ୍ରକାର କଣ୍ଢେଇ, ଆଉ ଏବେ ଭିତରେ କ'ଣ ପରିବର୍ତ୍ତନ ଘଟିଛି କି?
ହଁ, ଯାହା ପୁରୁଣା ବି ଆସିଛି, ନୂଆ ବି। ଆଜିକାଲି ଯୁଗ ବି ଚେଞ୍ଜ ହେଲାଣି, ତ ନୂଆ କିଛି ବି ଡିଫରେନ୍ସ ଅଛି ତାହିଁରେ। ପୁରୁଣା ଅଛି, ନୂଆ ବି ଅଛି, ବହୁତ କିଛି ନୂଆ ମିଳିବାକୁ ମିଳୁଛି। ଆମେ ବି କିଛି ନୂଆ ଶିଖିବାକୁ ପାଇଲୁ।
ଆପଣଙ୍କର ନାଁଟା କହିବେ ଆଜ୍ଞା?
ମୋ ନାଁ ବିଭୂତି ଭୂଷଣ ତ୍ରିପାଠୀ, ବ୍ରହ୍ମପୁର।
ଆଜି କାହିଁକି ଆସିଥିଲେ, କ'ଣ ବୁଲିବାକୁ?
ଆଜି ପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ପରେ ଆମର ବ୍ରହ୍ମପୁରର ପରମ୍ପରା ରହିଛି ଯେ ଆଷାଢ଼ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଏ କଣ୍ଢେଇ ଯାତ୍ରା ଅନୁଷ୍ଠିତ ହେଉଛି। ଏ କଣ୍ଢେଇ ଯାତ୍ରା ବ୍ରହ୍ମପୁରର ପ୍ରସିଦ୍ଧ ଅଟେ।
ଆଜ୍ଞା, କେବଳ ବ୍ରହ୍ମପୁରର ଏଇ ସାହିରେ ପ୍ରସିଦ୍ଧ ନା ଅନ୍ୟ କୋଉଠି କ'ଣ ହଉଛି?
ନାଇଁ, ଏଇଟା ବ୍ରହ୍ମପୁରର ଖାସପା ସାହିରେ ହିଁ ଏଇ କଣ୍ଢେଇ ଯାତ୍ରା ପ୍ରସିଦ୍ଧ ଅଟେ। ଏଇଟା ବହୁ ପୁରାତନ ଯାତ୍ରା। ଏଥିରେ ଗୋଟେ ଭାବନା ଅଛି ସମସ୍ତଙ୍କ ମନରେ ଯେ ଏ କଣ୍ଢେଇ ଯାତ୍ରାରେ ଯୋଗ ଦେଲେ ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତା ବାଦେ ବ୍ୟବସାୟୀ ଗୋଷ୍ଠୀ ମଧ୍ୟ ଉତ୍ସାହିତ ହେଇକି ଥାନ୍ତି।
ବିଭିନ୍ନ ପ୍ରକାରର ସାମଗ୍ରୀ ବିକ୍ରୟ କରିବା ପାଇଁ। ଏଇଟା ବହୁ ପୁରାତନ ଯାତ୍ରା। ଏ ଯାତ୍ରା ପରମ୍ପରା କ୍ରମେ ବ୍ରହ୍ମପୁରରେ ଚଳି ଆସିଛି।
ବହୁତ ପୁରାତନ ଯାତ୍ରା, କିନ୍ତୁ ବର୍ତ୍ତମାନ ସ୍ଥିତିରେ କିଛି ପରିବର୍ତ୍ତନ ଦେଖୁଛନ୍ତି କି?
ନିଶ୍ଚୟ ପରିବର୍ତ୍ତନ। ବର୍ତ୍ତମାନ ସବୁ ପ୍ଲାଷ୍ଟିକ ଆଉ ବିଭିନ୍ନ ପ୍ରକାରର ସବୁ ଫରେନ୍ ଜିନିଷ ଗୁଡ଼ିକ ସବୁ ଆସିଯାଇଛି, ଯାହାଫଳରେ ଆମର କୁଟୀର ଶିଳ୍ପ ଗୁଡ଼ିକ ନଷ୍ଟ ହେଇଯାଉଛି, ଲୋପ ପାଇଯାଇଛି। ଆଉ କୁଟୀର ଶିଳ୍ପ ଉତ୍ସାହିତ ହେଇପାରୁନାହାନ୍ତି। ମାଟି କଣ୍ଢେଇ, ମାଟି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଗୋବର କଣ୍ଢେଇ ଏଗୁଡ଼ିକ ସବୁ ଲୋପ ହେଇଗଲାଣି। ଏଇଟା ପରିବର୍ତ୍ତନ ହେଇଯାଇଛି।